କେତେ ଚିନ୍ତା ମଣିଷ କରିବ?
ଡ୍ୟାଡ୍, ତମେ ଚୁପ୍ କି ବସ, ଏତେ ଚିନ୍ତା କରନି। ମୁଁ କେଦାରଙ୍କୁ କଲ୍ କରୁଛି। ଆରେ, ତାଙ୍କ ଫୋନ୍ ତ ଅନରିଚେବଲ୍ ଆସୁଛି।
ଭାଉଜ ଚାଲିଯିବାର ଦୁଃଖ ଭାଇ ସହିପାରୁନଥିଲେ, ବହୁତ ସକ୍ ଭିତରେ ଥିଲେ ସେ। ଆଉ ତାଙ୍କ ନିଜ ସାଙ୍ଗରେ ଯଦି ସେ କିଛି ଭୁଲ କାମ କରିଦିଅନ୍ତି, ତାହେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ମୋ ଭାଇଙ୍କର କିଛି ହେଇଗଲେ ମୁଁ ବଞ୍ଚିକି ରହିପାରିବିନି। ଭାଇ, ଭାଇ।
ଶିବାନୀ,
ନାଇଁ, ଏମିତି ହେଇପାରିବନି। ହଠାତ୍ କେଦାର କୁଆଡ଼େ ଗାୟବ ହେଇଯାଇପାରିବେନି। ଏବେ ତ ମୋ ଜୀବନ ଆରମ୍ଭ ହିଁ ହେଇନି।
କେଦାର ଭାଇଙ୍କର କିଛି ବି ହବନି, କିଛି ବି ହବନି। ଆମେ ତାଙ୍କୁ ଖୋଜିକି ଆଣିବୁ, ବ୍ୟସ୍ତ ହୁଅନି ତମେ। ପୀୟୁଷ ଭାଇ, ଚାଲ ଆମେ କେଦାର ଭାଇଙ୍କୁ ଖୋଜିକି ଆଣିବା।
ହଁ, ଚାଲ।
ଗୋଟେ ସେକେଣ୍ଡ, ମୁଁ ଆସୁଛି।
ରହ ଚନ୍ଦନ, ମୁଁ ବି ଯିବି। ଭାଇ, ତମେ ଯାଅ, ରେଷ୍ଟ ନିଅ। ଭାଉଜ, ତମେ ଭାଇଙ୍କୁ ନେଇଯାଅ, ସେ ବହୁତ ଟେନସନ୍ ହେଉଛନ୍ତି।
ଆସ, ଭିତରକୁ ଯିବା, ଆସ।
ଚାଲ ଭାଇ, ଚାଲ।
ପୀୟୁଷ, ମୁଁ ଜାଣିଛି କେଦାର କୋଉଠି ଥାଇପାରନ୍ତି। ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଠିକ ଅଛି, ଆସ।
ନାଇଁ ପୀୟୁଷ, ଏ ଝିଅ ଆମ ସାଙ୍ଗରେ ଯାଇପାରିବନି, ଏଇଟା ଫାଇନାଲ। ଏ ଝିଅ ଆମ ସାଙ୍ଗରେ ଯାଇପାରିବନି, ଏଇଟା ଫାଇନାଲ।
କାହିଁକି ଯାଇପାରିବେନି? ସେ ଯିବା ଉଚିତ, କାହିଁକି ନା କେଦାର ଭାଇ କୋଉଠି ଥିବେ ତାଙ୍କୁ ହିଁ ଜଣାଥିବ, ତାଙ୍କ ଛଡ଼ା କେହି ବି କହିପାରିବେନି।
ଯଦି ଗୌରୀ ଏମାନଙ୍କ ସହିତ ଯାଏ ଆଉ ସେ କହୁଥିବା ଜାଗାରେ ଯଦି କେଦାର ମିଳିଯାଆନ୍ତି, ତାହେଲେ ଗୌରୀ ସମସ୍ତଙ୍କ ଆଖିରେ ବଡ଼ ହେଇଯିବ ଆଉ ମୁଁ ଏ ଲଢ଼େଇରେ ହାରିଯିବି। ଆଜି ଡାଡି ଆଉ ସାନ ବାପା ମୋ ସପୋର୍ଟରେ ଅଛନ୍ତି, କିନ୍ତୁ ଯଦି ଗୌରୀ କେଦାରକୁ ଆଜି ପାଇଯିବ, ତାହେଲେ ତ ଏମାନେ ମୋ ବିରୋଧୀ ହେଇଯିବେ।
ହଁ, ସେ ଯାଉ।
ମୋଟେ ନୁହେଁ। ଆଜି ଏଠି ପଛେ ମହାଭାରତ ହେଇଯିବ, କିନ୍ତୁ ଏ ଝିଅକୁ ମୁଁ କେଦାରକୁ ଖୋଜିବା ପାଇଁ କେବେ ବି ପଠେଇବିନି।